ପଟେ ନାଲି ଆଖି ଏବଂ ଗୋଟେ ପଟେ ଅନୁରୋଧ, ନିଶ୍ଚିତ ରୂପେ ଦୁଇଟି ଯାକ ଏକା ସାଙ୍ଗରେ କରାଯାଇଛି। ଏବଂ ଯେତେବେଳେ ଶିକ୍ଷକମାନେ 8 ତାରିଖରୁ ଆନ୍ଦୋଳନରେ ବସିଛନ୍ତି ଏବଂ ଧୀରେ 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 କରି ଆପଣଙ୍କୁ କହିବି ବିଭିନ୍ନ ସ୍ଥାନରେ ସାମୂହିକ ଛୁଟିରେ ଯିବା ପାଇଁକା ଦାବି କରୁଛନ୍ତି, ଆସନ୍ତାକାଲିଠୁ ମଧ୍ୟ ଯିବେ। ତେଣୁ ତା ଭିତରେ ସରକାରଙ୍କ ତରଫରୁ ପଦକ୍ଷେପ ଗ୍ରହଣ କରାଯାଇଛି, ନାଲି ଆଖି ଦେଖାଯାଇଛି ଶିକ୍ଷକମାନଙ୍କୁ, କାରଣ ସେମାନେ ଡରିବେ, ଏବଂ ଅନ୍ୟପଟେ ଯଦି କହିବି ଅନୁରୋଧ ମଧ୍ୟ କରାଯାଇଛି ସେ ନାଲି ଆଖି ମଧ୍ୟରେ। ତେଣୁ ଦୁଇଟି ଯାକ ଏକା ସାଙ୍ଗରେ କରାଯାଇଛି। ଶିକ୍ଷକମାନେ ଯେଉଁ ଆନ୍ଦୋଳନ କରାଯାଉଛି, ଏ ନାଲି ଆଖିକୁ ସେ ଡରୁଛନ୍ତି ନା ଜବାବ ଦେଉଛନ୍ତି ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସିଧାସଳଖ ପ୍ରତିକ୍ରିୟା ନେବି ଯେ ଏଭଳି ଘଟଣା ସେ କେମିତି ଦେଖୁଛନ୍ତି। 2017ରୁ ଆନ୍ଦୋଳନ କରୁଛନ୍ତି ସରକାର, 5T ଅଧୀନରେ ଯଦି ଆମେ ଦେଖିବା ସ୍କୁଲ ଗୁଡ଼ିକର ରୂପାନ୍ତରୀକରଣ କରୁଛନ୍ତି, କିନ୍ତୁ ଶିକ୍ଷକମାନଙ୍କର ରୂପାନ୍ତରୀକରଣ ହୋଇପାରୁନାହିଁ ଏବଂ ବହୁତ ସମୟରେ ଆମେ ଦେଖୁଛୁ ଶିକ୍ଷକମାନେ ରାସ୍ତାକୁ ଓହ୍ଲାଉଛନ୍ତି ନିଜ ଦାବି ପାଇଁକା। ଆଜିର ନାଲି ଆଖି କେମିତି?
ଦେଖନ୍ତୁ, ନାଲି ଆଖିକୁ ଶିକ୍ଷକ କେବେ ଡରି ନାହାନ୍ତି। 2017 ମସିହାରେ ଏଇଭଳିଆ ଦୁର୍ବାର ଆନ୍ଦୋଳନ ପୂର୍ବଦିନ ମଧ୍ୟ ସରକାର ଗୋଟେ ଚିଠି କରିଥିଲେ ଯେ ଶିକ୍ଷକମାନେ ବିଦ୍ୟାଳୟକୁ ଫେରିଯିବା ପାଇଁ। କିନ୍ତୁ ଶିକ୍ଷକ ଏଥର ବଜ୍ର ଶପଥ କରିଛନ୍ତି, ଯେ ପର୍ଯ୍ୟନ୍ତ ଆମର ଦାବି ହାସଲ ନ ହେବ କୌଣସି ଚିଠିକି ସରକାରଙ୍କର ଶୁଣିବେ ନାହିଁ। ଇଏ ହେଉଛି ରାଜ୍ୟର ନିଷ୍ପତ୍ତି ଏବଂ ସାମଗ୍ରିକ ଭାବରେ ଶିକ୍ଷକମାନଙ୍କର ନିଷ୍ପତ୍ତି। ଆମେ କହୁଛୁ ଯଦି 2017 ମସିହାରୁ ଆଜିକୁ 6 ବର୍ଷ ହେଲାଣି ବିଭିନ୍ନ କମିଟି ଚାଲିଛି, ବିଭିନ୍ନ କାର୍ଯ୍ୟକ୍ରମ ସରକାରଙ୍କ ଚାଲିଛି, କିନ୍ତୁ ଘୋଷଣା କାହିଁ ହେଉନି? ଶିକ୍ଷକମାନଙ୍କର ଯାହା ନ୍ୟାଯ୍ୟ ଦାବି ଅଛି ତାକୁ ସରକାର ଘୋଷଣା କରିଦିଅନ୍ତୁ, ଶିକ୍ଷକମାନେ ବିଦ୍ୟାଳୟକୁ ଫେରିଯିବେ। ତେଣୁ ଏଭଳି ନାଲିଆଖିକୁ କୌଣସି ପ୍ରକାର ଭ୍ରୂକ୍ଷେପ କରିବେ ନାହିଁ ଓଡ଼ିଶାର କୌଣସି ଶିକ୍ଷକ। 1,30,000 ଶିକ୍ଷକ ଯେତେବେଳେ 8 ତାରିଖରୁ ବିଦ୍ୟାଳୟ ଛାଡ଼ି ବାହାରି ଆସିଲାଣି, ସେ ଯେପର୍ଯ୍ୟନ୍ତ ଦାବି ପୂରଣ ସେ କେବେ ଫେରିବେ ନାହିଁ, ଏ ନିଷ୍ପତ୍ତି ନେଇସାରିଛନ୍ତି।
ତ ଏବେ ଆପଣମାନଙ୍କର କ'ଣ ରହିବ? ଆସନ୍ତାକାଲିଠୁ ମଧ୍ୟ ଆମେ ଯାହା ଖବର ରଖିଛୁ ଯେ ଆସନ୍ତାକାଲିଠୁ ଆପଣମାନେ ପୁଣି ଥରେ ସାମୂହିକ ଛୁଟିରେ ଯାଉଛନ୍ତି ଭାରି। ସରକାରଙ୍କର ତରଫରୁ ଯେଉଁ ନିର୍ଦ୍ଦେଶ ଦିଆଯାଇଛି 230 ଦିନର କାର୍ଯ୍ୟ ସର୍ତ୍ତାବଳୀ, ତାକୁ ମଧ୍ୟ ପାଳନ କରିବେ ନା କରିବେନି?
ଦେଖନ୍ତୁ, ଶିକ୍ଷକ ହେଉଛନ୍ତି ସରକାରୀ କର୍ମଚାରୀ। ସରକାରଙ୍କର କାର୍ଯ୍ୟ କରିବା, ଶିକ୍ଷାଦାନ କରିବା ଆମର ନୈତିକ କର୍ତ୍ତବ୍ୟ। କିନ୍ତୁ ଆମକୁ ଅବହେଳା କରି ଆମ ପେଟକୁ ମାରି ଯଦି ସରକାର ଏ ନିଷ୍ପତ୍ତି ନ ନେବେ ବା ଆମ ପାଇଁ ନ କରିବେ ଆମ ଦାବି ଗୁଡ଼ିକ, ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଆସୁଛୁ। ସେ ଭୟଟା ହେଇପାରିବ। ଅନେକ ସମୟରେ ମଧ୍ୟ ଆନ୍ଦୋଳନ ହେଇଛି, ଯେଉଁ ସମୟ ପାଠପଢ଼ା ବ୍ୟାହତ ହେଇଛି, ଆମେ ଛୁଟି ଦିନ ମାନଙ୍କରେ କମ୍ପ୍ଲିଟ୍ କରିପାରିବୁ ବା ଆମେ ଚାହିଁଲେ ମଧ୍ୟ ପିଲାଙ୍କୁ ଏକ୍ସଟ୍ରା କ୍ଲାସ୍ରେ କମ୍ପ୍ଲିଟ୍ କରିପାରିବୁ। ଏଇଟା ବଡ଼ କଥା କିଛି ନୁହଁ। ଆମ ଦାବି ଆଗେ ହାସଲ କରନ୍ତୁ ସରକାର, ତାପରେ ଆମେ ଚିନ୍ତା କରିବୁ ଆଗକୁ ବଢ଼ିବା କଥା।
220 ଦିନର କାର୍ଯ୍ୟ ଦିବସ ଯେଉଁ ସର୍ତ୍ତ ରହିଛି,
ନିଶ୍ଚିତ ଭାବରେ 220 ଦିନ ଶିକ୍ଷାଦାନ ପାଇଁ ଆମର ରହିଛି, କିନ୍ତୁ ତା ସତ୍ତ୍ୱେ ଆମ ଦାବି ଯେତେବେଳେ ହାସଲ ହେଇପାରୁନି ତ ଆମେ କ'ଣ କରିବୁ? ଆମେ ବାହାରି ଆସୁଛୁ ବିଦ୍ୟାଳୟରୁ। ଆମେ ଦାବି ହାସଲ ପରେ ସେ କଥାକୁ ଆମେ ଚିନ୍ତା କରିବୁ।
ଦାବି ହାସଲ ପରେ ପରବର୍ତ୍ତୀ କଥାକୁ ଚିନ୍ତା କରିବେ। ମ୍ୟାଡ଼ାମ, ଡର ଲାଗୁଛି କି ଟିକେ? କାହିଁକି ନା ସରକାରଙ୍କ ତରଫରୁ ନାଲି ଆଖି ଆସିଛି, ଯେ ପର୍ଯ୍ୟନ୍ତ ବିଦ୍ୟାଳୟ ନ ଯିବେ ତାହେଲେ ଆପଣମାନଙ୍କୁ ନିର୍ଦ୍ଦେଶ ଦେବାକୁ ପଡ଼ିବ, କିନ୍ତୁ ଅନୁରୋଧ ମଧ୍ୟ କରାଯାଇଛି।
ଏଇଟା ପ୍ରକୃତରେ ଦେଖିବାକୁ ଗଲେ ସରକାରଙ୍କର ନାଲି ଆଖି ଆମେ ସ୍ୱାଗତ କରୁଛୁ, କାହିଁକି ନା ସରକାରଙ୍କୁ ପ୍ରେସର ପଡ଼ିଛି, ପ୍ରେସର ନହେଲେ ସରକାର ନାଲି ଆଖି ଦେଖାନ୍ତେ ନାହିଁ। ଯାହା ବି ହଉ, ଆମର ମାସ୍ ଲିଭ୍ ଦ୍ୱାରା ସରକାରର କାନରେ ପଶିଛି ଯେ ଆମେ ସବୁ ବାହାରେ ଅଛୁ, ବିଦ୍ୟାଳୟ କାର୍ଯ୍ୟ ବନ୍ଦ କରିଛୁ, ସେଥିପାଇଁ ସରକାର ପ୍ରେସରରେ ଏଇଟା ଚିଠି କରୁଛନ୍ତି। ଚିଠି ଆମେ ଏମିତି ଚିଠି 2001 ମସିହାର ଶିକ୍ଷା ସହାୟକ ଦୁର୍ବାର ଆନ୍ଦୋଳନ କରିଛୁ। ଯାହା ହେଇଛି ଆମର ଆନ୍ଦୋଳନ ବଳରେ ହେଇଛି, ଆମର ଏକତା ବଳରେ ହେଇଛି। ତେଣୁ ଏଇଭଳିଆ ଚିଠିକୁ ଆମେ କେବେ ହେଲେ ଡରିବୁ ନାହିଁ, ଭୟ କରିବୁ ନାହିଁ। ଯେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଘୋଷଣା କରିନାହାନ୍ତି ସେ ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ। ମୁଖ୍ୟମନ୍ତ୍ରୀଙ୍କର ଜିଓ ଆମକୁ ଦରକାର, ନହେଲେ ଆମେ ଉଠିବୁ ନାହିଁ।
ସରକାରଙ୍କ ନାଲି ଆଖିକୁ ଭୟ ନାହିଁ କିମ୍ବା ଡରିବାର ନାହିଁ, ବରଂ ଯେଉଁ ଦାବି ରହିଛି ସେ ଦାବି ପୂରଣ ହେଉଛି ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ, ମୁଖ୍ୟ ଇଚ୍ଛା, ଏବଂ ତାକୁ ହିଁ କେନ୍ଦ୍ର କରିକି ସେମାନେ ଏଠାରେ ଧାରଣାରେ ଦାବିରେ ବସି ରହିଛନ୍ତି। କେବଳ ଏଠି ନାହିଁ, ସବୁ ରାଜ୍ୟର ସମସ୍ତ ଜିଲ୍ଲାଗୁଡ଼ିକରେ। ତେଣୁ ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ସିଧାସଳଖ ଯାହା ସେମାନେ ସୂଚନା ଦେଉଛନ୍ତି।